ପୁଷ୍ପାକ୍ଷतं ଗୃହୀତ୍वा। ॐ क्षेत्रफलाय नमः। ॐ बटुकभैरवाय नमः। ॐ गङ्गायै नमः। ॐ यमुनायै नमः। ॐ सरस्वत्यै नमः। ॐ श्रियै नमः। ॐ धात्रे नमः। ॐ विधात्रे नमः। अग्नये। ॐ भुवः स्वाहा। भुवः वायव्ये धीमहि तन्नो अग्निः प्रचोदयात्।
स्वाहा।
स्वाहा। ॐ वैश्वानराय विद्महे विरूपाक्षाय धीमहि तन्नो अग्निः प्रचोदयात्। स्वाहा। ॐ वैश्वानराय विद्महे विरूपाक्षाय धीमहि तन्नो अग्निः प्रचोदयात्। स्वाहा। वैश्वानराय विद्महे विरूपाक्षाय धीमहि तन्नो अग्निः प्रचोदयात्। स्वाहा। वैश्वानराय विद्महे विरूपाक्षाय धीमहि तन्नो अग्निः प्रचोदयात्। स्वाहा। ॐ गं गणपतये। ॐ गं वरुणाय।
स्वाहा।
ॐ गं वरुणाय।
स्वाहा।
ॐ गं वरुणाय।
स्वाहा।
ॐ सूर्याय।
स्वाहा।
ॐ सूर्याय।
स्वाहा।
ॐ सूर्याय।
स्वाहा।
ॐ श्री विष्णवे।
स्वाहा।
ॐ श्री विष्णवे।
स्वाहा।
सावित्री भगवती।
स्वाहा।
सर्वेश्वरी भगवती।
स्वाहा।
चर्चिता भगवती।
स्वाहा।
हिंगुला भगवती।
स्वाहा।
तारातारिणी भगवती।
स्वाहा।
ॐ भूः।
स्वाहा।
ॐ भुवः।
स्वाहा।
ॐ कुबेराय।
स्वाहा।
ॐ ईशानाय।
स्वाहा।
ॐ अनन्ताय। ॐ करणेभ्यो।
स्वाहा।
ॐ दिव्यांशेभ्यो।
स्वाहा।
विष्णुआदि पञ्चदेवताभ्यो।
स्वाहा।
चतुष्षष्टि वासुदेवताभ्यो।
स्वाहा।
अष्टवसुभ्यो।
स्वाहा।
ॐ अष्टवसुभ्यो।
स्वाहा।
दश विश्वदेवाभ्यो। पञ्चमादिपुरुषभ्यो।
स्वाहा।
पञ्चमहाभूतेभ्यो।
स्वाहा।
करवो मुदाभीरिनारिवदन कमला स्वादमधुप रमा शम्भु ब्रह्मा सुरपति गणेशार्चितपदो रसे शिखिपुच्छां कटितटे दुःखपरिचयो जगन्नाथ स्वामी नयनपथगामी भवतु मे। महाम्बदस्तीरे कनकरुचिरे नीलशिखारे वसन प्रनाथ स्वामी नयनपथगामी भवतु मे। कृपा पारवारः सजल जलद श्रेणिरुचिरो रमः पाणि रामस्फुरदमलपद्मकीर्णमुखै।
जय गणेश देवा, माता जगी पार्वती, पिता महादेवा, पिता महादेवा। ହାଇ କଲୁ ପାପା, ହାଇ କଲା। ଜୟ ଜୟ କର ଏବେ, ଜୟ ଜୟ କର।
ହାଇ
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି। ଆକ୍ଚୁଆଲି ବହୁତ ଜଣଙ୍କର ସାଙ୍ଗମାନଙ୍କର ମୋତେ ଇନଷ୍ଟାଗ୍ରାମରେ ମେସେଜ୍ ଆସୁଛି, ରାଣୀ କେମିତି ଅଛ, ସବୁ ଭଲ ଚାଲିଛି ତ, ଶିବାଂଶ କେମିତି ଅଛି? ସମସ୍ତେ ବହୁତ ମୋ ବିଷୟରେ, ଶିବାଂଶ ବିଷୟରେ ଚିନ୍ତା କରୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଆମେ କେମିତି ଅଛୁ। ତ ବହୁତ ଜଣଙ୍କ ସହିତ ତ ମୁଁ କଥା ହେଇଛି, ଇନଷ୍ଟାଗ୍ରାମରେ ବି କଥା ହେଇଛି ତାଙ୍କ ସହିତ। ଅଳ୍ପ କିଛି ଅପଡ଼େଟ୍ ଲାଇଫ୍ର ସବୁ ତ ମେସେଜରେ ଦେଇ ହେବନି, ଯେତିକି ପାରିଛି କଥା ହେଇଛି। ବହୁତ ଜଣ ଏମିତି ବି ଅଛନ୍ତି ସାଙ୍ଗମାନେ, ଯେଉଁମାନେ ଆସିକି ମୋତେ କମେଣ୍ଟରେ ବି ପଚାରୁଛନ୍ତି ତାଙ୍କୁ ଶିବାଂଶ ପାଇଁ, ମୋ ପାଇଁ ବହୁତ କନସର୍ନ। ଦେଖିକି ମୋତେ ବହୁତ ଖୁସି ଲାଗିଲା। ମୋତେ ଲାଗିଲା କି ମୁଁ ବ୍ଲେସ୍ଡ କି ମୋ ପାଇଁ କିଏ ଚିନ୍ତା କରୁଛନ୍ତି, ଆମେ କେମିତି ଅଛୁ ଭାବୁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି। ତ ସେଥିପାଇଁ ଭାବିଲି ଟିକେ ଟାଇମ୍ କାଢ଼ିକି ଆଟଲିଷ୍ଟ ଗୋଟେ ଭିଡ଼ିଓରେ ଟିକେ ଲାଇଫ୍ର ଅପଡ଼େଟ୍ ଦେଇଦେବା। ବହୁତ ଦିନ ହେଇଗଲାଣି ମୁଁ ବୋଧେ ଭିଡ଼ିଓ କରିନି। ତ ସାଙ୍ଗମାନେ, ଫାଷ୍ଟ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆପଣମାନେ ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଯେଉଁ ବି ମୋର ଫ୍ୟାମିଲି ଅଛନ୍ତି ଓଡ଼ିଆ ଝିଅ ରାନୀରେ, ମୋ ପାଇଁ ଏତେ କନସର୍ନ, ସେଥିପାଇଁ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି ଶିବାଂଶକୁ, ଆପଣଙ୍କ ମୁହଁରୁ ଭଲ ବାହାରୁଛି ଶିବାଂଶ ପାଇଁ, ସେଇଟା ବହୁତ ବଡ଼ କଥା ମୋ ପାଇଁ। ସେଥିପାଇଁ ହିଁ କେବଳ ମୁଁ ଏ ଭିଡ଼ିଓ ବନେଇଲି ଆପଣମାନଙ୍କ ସହିତ ଅପଡ଼େଟ୍ ସେୟାର କରିବା ପାଇଁ। ତ ସବୁ ଭଲ ଚାଲିଛି ସାଙ୍ଗମାନେ, ଆମେ ବହୁତ ଭଲ ଅଛୁ, ଭଲ ହେଉଛି ସବୁ, ସବୁ ଭଗବାନଙ୍କ କୃପା, ସବୁ ପ୍ରଭୁ ଜଗନ୍ନାଥଙ୍କ କୃପା, ସବୁ ଭଲ ହେଉଛି। ସବୁ ଯାହା ହେଉଛି ସବୁ ସିଏ କରୁଛନ୍ତି। ତ ସିଏ ଯାହା କରୁଥିବେ ସବୁ ଭାବିଚିନ୍ତି କରୁଥିବେ, ଭଲ କରୁଥିବେ, ମୋ ମଙ୍ଗଳ ପାଇଁ ହିଁ କରୁଥିବେ। ଆଉ କିଛି ଭଲ ଜିନିଷ ବି ମାନେ ଏଇ ବିଟୱିନ୍ରେ ମାନେ ଭଲ ହେଇଛି ଆମ ସହିତ, ମୁଁ ସେଇଟା ବି ସେୟାର କରିବା ପାଇଁ ଚାହୁଁଛି। ସେୟାର କରିବି ବୋଲି ଭାବୁଥିଲି, ଆକ୍ଚୁଆଲି ଟାଇମ୍ର ମାନେ ବିଲକୁଲ ମ୍ୟାନେଜ୍ କରିପାରୁନି ମୁଁ, ସେଥିପାଇଁ କି କରିପାରିନଥିଲି। ବଟ୍ ଏତେ ସାରା ମେସେଜ୍ ଦେଖିଲି ନା ଇନଷ୍ଟାଗ୍ରାମରେ, ଲାଗିଲା କି ନାଇଁ, କିଏ ମେସେଜ୍ କରିପାରୁଛନ୍ତି, କିଏ କରିପାରୁନାହାନ୍ତି, କିଏ କାହାର ଇନଷ୍ଟାଗ୍ରାମ ବି ଅଛି କି ନାହିଁ, ସେ ହ୍ୟାଣ୍ଡେଲ୍ ସେମାନେ କରିପାରୁନାହାନ୍ତି। ତ ଗୋଟେ ଛୋଟ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ମୋ ଖୁସି ହଉ କି ଦୁଃଖ ହଉ ସେୟାର କରିବା ପାଇଁକା ଲାଗିଲା। ପ୍ରତିଷ୍ଠାର ଭିଡ଼ିଓ ମୁଁ ଆକ୍ଚୁଆଲି ଭାବିଥିଲି ଭଲସେ ହେବ, ମାନେ କ୍ୟାପଚର୍ କରିବି, ବଟ୍ ସେମିତି କିଛି ମାନେ ହେଇପାରିଲାନି। ଏମିତି ବାସ୍ ଯେତିକି ହେଇପାରିଲା, ମୁଁ ଗୋଟେ ଛୋଟ ଷ୍ଟାଣ୍ଡ ରଖିକିନା ସେଠି, ନ୍ୟୁ ହାଉସ୍ରେ କିଛି ବି ନଥିଲା, ଗୋଟେ ମୁଁ ବକେଟ୍ ଉପରେ ରଖିକି ଯେତିକି ମୋବାଇଲରେ ପାରିଛି ସୁଟ୍ କରିଛି। ତ ସେତିକି ବାସ୍ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଖାଲି ମେମୋରି ରଖିବା ପାଇଁ ହିଁ ମୁଁ ସୁଟ୍ କରିଛି। ଆକ୍ଚୁଆଲି ସେମିତି କିଛି ପ୍ଲାନ୍ ନଥିଲା କି ୟାକୁ ସୁଟ୍ କରିକି ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ ବୋଲି। ମୋତେ ତ ଟାଇମ୍ ହେଉନି। ଓନ୍ଲି ଫର୍ my memory କି ମୁଁ ପରେ ଦେଖିବି, ସେଥିପାଇଁ ମୁଁ କ୍ୟାପଚର୍ କରିଥିଲି। ବଟ୍ ଲାଗିଲା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କେତେ ମୋ ବିଷୟରେ ଚିନ୍ତା କରୁଛନ୍ତି, ମୁଁ କେମିତି ଅଛି କେମିତି ନାହିଁ। ଯେଉଁ ଛୋଟ ବି ମୁମେଣ୍ଟ ହଉ, ଖୁସିର ହଉ ଦୁଃଖର ହଉ, ଚେଷ୍ଟା କରିବି ହେଇପାରୁଛି ମାନେ ସେୟାର କରିବା ପାଇଁ। ତ ଘର ଆକ୍ଚୁଆଲି ସାଙ୍ଗମାନେ ପ୍ରତିଷ୍ଠା କଲୁ ଆମେ ରଥଯାତ୍ରା ଦିନ, ଆଉ ସବୁ ବହୁତ ହିଁ ସଡ଼ନ୍ ହେଲା। ଆମେ କିଛି ବି ପ୍ଲାନ୍ ନଥିଲା ରଥଯାତ୍ରାରେ ଆକ୍ଚୁଆଲି କରିବା ପାଇଁ, ଆମର ପ୍ଲାନ୍ ଅଲଗା ଥିଲା। ପ୍ଲାନ୍ ଆପଣ ଯାହା ବି କରନ୍ତୁ, ଭଗବାନ ଯେମିତି ତାଙ୍କ ପ୍ଲାନ୍ ଅନୁସାରେ ସବୁ ଯିବ ସେମିତି। ଘର ତ ଆମକୁ ବହୁତ ଆଗରୁ ମିଳିବାର ଥିଲା ଆକ୍ଚୁଆଲି, ବଟ୍ ବହୁତ ଡିଲେ ହେଇଯାଇଛି ଘର ମିଳିବାର, ତ ବହୁତ କିଛି ସେଥିପାଇଁ ବି ପ୍ରୋବ୍ଲେମ୍ ହେଉଛି। ତ ସେମିତି ବାସ୍ ଏବେ ଘର, ଏବେ ବି ଆମେ ଭାବିଥିଲୁ ଘର ମିଳିଲା ପରେ ସବୁ କିଛି କରିକି ତାପରେ ଘର ପ୍ରତିଷ୍ଠା କରିବୁ ବୋଲି ଭଲସେ ଟିକେ, ବଟ୍ ଜିନିଷ ସେଇ ହିସାବରେ ହେଇପାରିଲାନି। ବହୁତ କିଛି ପ୍ରୋବ୍ଲେମ୍ ମାନେ ଅଛି ଆକ୍ଚୁଆଲି, ବିଲ୍ଡର ସାଇଡ଼୍ରୁ ବି ଅଛି ଏମିତି କିଛି, ଯେଉଁଟାକି ମୁଁ ପରେ ଯଦି ହେବ ସୁବିଧା କେବେ ଆପଣମାନଙ୍କ ସହିତ ସେୟାର କରିବି। ତ ସେମିତି କିଛି ସେଥିପାଇଁକା ବହୁତ ଲେଟ୍ ହେଉଛି, ଡିଲେ ହେଉଛି, କରିବାକୁ ପଡ଼ିଲା ବହୁତ ହିଁ। ଆମେ ଜାଣିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ତ ଆମେ ବାସ୍ ଘର ଫର ଟିକେ କ୍ଲିନ୍ କରିକି, ଆମ ଘର ଚାବି ବି ମିଳିନଥିଲା, ସେସବୁ ଅଲଗା ପ୍ରକାରର ଷ୍ଟୋରି, ମୁଁ ପରେ କେବେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଯେମିତି ସେମିତି ହେଇକି ଆମେ ଘର କ୍ଲିନ୍ କରିକି ଆମେ ପୂଜା କରେଇ ନେଲୁ, ଯେଉଁଟାକି ପୂଜା କରେଇଦେଲେ ପରେ ଯେବେ ବି ଯାହା ହଉ, ଇଣ୍ଟେରିୟର୍ ହଉ ଯାହା ବି ହଉ, ପରେ ଯେତେବେଳେ ବି ରହିଲୁ ଆଉ ଟେନସନ୍ ନାହିଁ କି ହଁ ଡେଟ୍ ନାହିଁ, ରହିହେବନି, ଇଏ ନାହିଁ ସିଏ ନାହିଁ। ଅଲରେଡ଼ି ଡିସେମ୍ବର ମାସରୁ ଆମେ ରହିବା କଥା, ଆସିକି ଜୁଲାଇ ହେଲାଣି। ତ ସେମିତି କିଛି ସାଙ୍ଗମାନେ, ବଟ୍ ଫାଇନାଲି ଭଗବାନ ସବୁ ଭଲ କରୁଛନ୍ତି, ଭଲ ହେଉଛି। ଘର ବି ମିଳିଗଲା, ଘର ପୂଜା ବି ତରତରରେ ହେଲା, ବଟ୍ ହେଲା, ବାସ୍ ସେଇଟା ହେଲା। ଆଉ ସେଇଟା ଗୋଟେ ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି କି ହଁ, ନୂଆ ଘର ପୂଜା ହେଇଗଲା, କିଛି ଦିନରେ ଆମେ ସେଠିକି ମୁଭ୍ କରିବୁ। ତ ବାସ୍ ନୂଆ ଘର ଭଲ ହଉ, ମଙ୍ଗଳ ହଉ, ସବୁ ସୁଟ୍ କରୁ, ସବୁ ଜିନିଷ ଭଲ ହଉ, ସେତିକି ଆଶୀର୍ବାଦ କରନ୍ତୁ ଆପଣମାନେ।
ଆଉ ଶିବାଂଶ ଉଠୁ, ସେ ଏବେ ଆକ୍ଚୁଆଲି ଶୋଇଛି। ଏବେ ଖରାବେଳ ଟାଇମ୍ ହେଇଛି, ସେ ଟିକେ ଶୋଇଛି। ଆଉ ଶିବାଂଶର ପାପା ଯାଇଛନ୍ତି ଅଫିସ୍। ଆଉ ମୁଁ ସେତିକି ଭିତରେ ଟିକେ ଟାଇମ୍ କାଢ଼ିକି ମୁଁ ଆପଣମାନଙ୍କ ସହିତ କଥା ହେବାକୁ ଆସିଗଲି। ତ ଏତିକି ବା ସାଙ୍ଗମାନେ, ଆଠୁ ଆଉ ବେଶୀ ଟାଇମ୍ ଦେଇପାରିବିନି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୋତେ ଦେଖିକି ବହୁତ ଦିନ ପରେ ଆଉ ଅପଡ଼େଟ୍ ଶୁଣିକି ବି ବହୁତ ଭଲ ଲାଗିଥିବ। ତ ଢେର ସାରା ମୋତେ ଆଶୀର୍ବାଦ ଦେବେ, ଶିବାଂଶକୁ ବି ଆଶୀର୍ବାଦ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।